ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ନିକଟ କେରାଣ୍ଡିମାଳ ପର୍ବତ ଉପରେ ବିରାଜମାନ ମା ବାଙ୍କେଶ୍ୱରୀଙ୍କ ଶକ୍ତିପୀଠ। ଅଙ୍କାବଙ୍କା ରାସ୍ତା ଓ ଛୋଟ ଘାଟି ଦେଇ ମାଙ୍କ ପୀଠରେ ପହଞ୍ଚିବାକୁ ପଡ଼େ। ବହୁ ଯୁଗରୁ ପୂଜା ପାଉଛନ୍ତି ମା। କିମ୍ବଦନ୍ତୀ କହେ, ଶ୍ରୀଲଙ୍କାର ମା ଲଙ୍କଦେବୀ ଏଠାରେ ପୂଜା ପାଆନ୍ତି। ଘଞ୍ଚ ବୃକ୍ଷ ବନାନୀ ମଧ୍ୟରେ ମା ବିରାଜମାନ ହୋଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି ଓ ମନସ୍କାମନା ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ପ୍ରତ୍ୟେକ ଦିନ ପୂଜା ପଦ୍ଧତି ହୁଏ, କିନ୍ତୁ ଫାଲ୍ଗୁନ ମାସ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଶିଶୁମାନଙ୍କ ମୁଣ୍ଡନ କରାଯାଏ ଓ ଯାତ୍ରା ହୋଇଥାଏ। ମନ୍ଦିର ନୀତି ନିୟମ ବିଷୟରେ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜଗଦୀଶ ପଣ୍ଡା, ମା ବାଙ୍କେଶ୍ୱରୀ ବ୍ରାହ୍ମଣ ପୂଜକ।
ବର୍ତ୍ତମାନ ଯେଉଁ ମନ୍ଦିରର କାର୍ଯ୍ୟକ୍ରମ ସବୁ ହେଉଛି, ତାର କ'ଣ ନୀତି ନିୟମ ରହିଛି, ଟିକେ ଦୟାକରି କୁହନ୍ତୁ।
ଏ ମା ଶ୍ରୀଲଙ୍କା ଠାକୁରାଣୀ, ଶ୍ରୀଲଙ୍କା ଦେବୀ, ଶ୍ରୀଲଙ୍କାରୁ ଏଠି ଆବିର୍ଭାବ ହୋଇଛନ୍ତି। ଲଙ୍କେଶ୍ୱରୀ ବାଙ୍କେଶ୍ୱରୀ ନାଁ ପାଇଛନ୍ତି। ଆଦିବାସୀ ବନଜାତ ଏରିଆ ଏଇଠି ମା ବହୁ ସାତ ପାହାଡ଼ ଉପରେ ଆବିର୍ଭାବ, କେରାଣ୍ଡିମାଳ ପାହାଡ଼ରେ ଆଦିବାସୀମାନଙ୍କ ଦ୍ୱାରା ପୂଜା ପାଉଛନ୍ତି। ଆଉ ସେ ତା ସହିତ ମାଆଙ୍କର ଅନ୍ନଭୋଗ, ଦୁଇ ଓଳି ଆଳତି, ମାଆଙ୍କର ସକାଳ ଆଳତି, ସନ୍ଧ୍ୟା ଆଳତି, ମାଆଙ୍କର ପୂଜା ପାଠ ହୁଏ। ମା ପ୍ରତ୍ୟେକ ଦେବୀ ଉପରେ ଅଛନ୍ତି। ଏଇଠି ଭକ୍ତମାନେ ଆଇବାର ଅସମ୍ଭବ ଥିଲାବେଳେ ତଳ ଦିନେ ମା ତଳକୁ ଢାଳ ପକାଇଥିଲେ, ସେଠି ବରନିମୂଳରେ ମା ପୂଜା ପାଉଥିଲେ। ମା ଗୋଟିଏ ଦିନ ବର୍ଷକୁ ଥରେ ଦୋଳ ପୂର୍ଣ୍ଣିମା ଦିନ ତଳକୁ ଯାଇ ମାଆଙ୍କର ପୂଜା ପାଠ ସେଠି ହେଉଛି। ଏଠି ବର୍ଷ ସାରା ଭକ୍ତମାନେ 12 ମାସରେ 13 ପୂଜା ହେଉଛି।
ମାଆଙ୍କର କ'ଣ ଅଲୌକିକ ଘଟଣା ଅଛି ଯାହାକି ଭକ୍ତମାନେ ନିଶ୍ଚିତ ଭାବରେ ବିଶ୍ୱାସ କରିବେ, ସେମିତି କ'ଣ ଅଛି କୁହନ୍ତୁ।
ଏ ମା ବହୁତ ପ୍ରତ୍ୟେକ ଦେବୀ। ଏ ମାଆଙ୍କର ଆଗରୁ କାହିଁ ପୁରାତନ ମା ଆବିର୍ଭାବ। ଆଉ ଏଇଠି ମାଆଙ୍କର ଗୋଟେ ମହିମା ଅଛି। ଯିଏ ବି କୌଣସି ଜିନିଷଟି ମାଆଙ୍କର ଏଇଠି ଅନ୍ୟ ଭୁଲବଶତଃ ପଳେଇଲା ବୋଲେ ମା ତାକୁ ସପନ ବାଣୀ ଦେଇକି ତାକୁ ସିଏ ଆଉ ଚେତାବନୀ ପାଇକି ସେ ଆଉ ଜିନିଷଟା ଆଣି ଫେରିବ, ଗୋଟେ ଜିନିଷ ଚୋରି ଯାଏନି। ଆଉ ବହୁ ଭକ୍ତମାନଙ୍କର ମାନସିକ ଭକ୍ତିର ସହିତ ଡାକିଛି, ସେ ପୂରଣ କରିଛନ୍ତି। ଆଉ ଯିଏ ଯେକୌଣସି ଭକ୍ତ ରୋଗ ବ୍ୟାଧି ଚାକିରି ପ୍ରତି ଛୁଆ ଜନ୍ମ ବହୁ ଲୋକଙ୍କର ଅଭିଯୋଗ ମା ସମାଧାନ।
ଆମେ ଶୁଣିବାକୁ ପାଇଲୁ ତଳେ ବାଙ୍କେଶ୍ୱରୀ ଗୋଟେ ଅଛନ୍ତି, ମାଆଙ୍କର ଗୋଟେ କିଛି ମନ୍ଦିର ଅଛି, ଉପରେ ମଧ୍ୟ ଅଛି। ଏ ତଳ ବାଙ୍କେଶ୍ୱରୀ ଆଉ ଉପର ବାଙ୍କେଶ୍ୱରୀ ମଧ୍ୟରେ ଫରକ କ'ଣ ଅଛି, ଟିକେ ଦୟାକରି କୁହନ୍ତୁ।
ସେ ମା ନିଜେ ସ୍ୱୟଂ ବାଙ୍କେଶ୍ୱରୀ, ଉପରେ ମା ନିଜେ ସ୍ୱୟଂ ଉଭା ହେଇଛନ୍ତି, ନିଜେ ବାଙ୍କେଶ୍ୱରୀ ନାଁ ପାଇଛନ୍ତି। ଭକ୍ତମାନେ ଆଇପାରୁନଥିଲେ, ତଳକୁ ଢାଳ ପକାଇଥିଲେ, ସେଠି ସିଦ୍ଧ ବାଙ୍କେଶ୍ୱରୀ ନାଁ ପୂଜା ପାଉଥିଲେ।
କେତେ ବର୍ଷ ହେଲାଣି ମନ୍ଦିର ହେବାର?
ଏ ମା ତେତିଆ ଯୁଗରୁ ଏଠି ଆବିର୍ଭାବ ହୋଇଛନ୍ତି। ତେତିଆ ରାମ ଅବତାରରୁ ମା ଆବିର୍ଭାବ ହୋଇଛନ୍ତି। ଆଉ କଳି ଯୁଗରେ ଆଜିକୁ 200 ବର୍ଷ ହେଲା ଧୀରେ ଧୀରେ ମାଆଙ୍କ ନାଁ ବିଖ୍ୟାତ ହେଇ ଚାଲିଛି।
ବର୍ତ୍ତମାନ ମନ୍ଦିରର ଉନ୍ନତି କାର୍ଯ୍ୟ ବର୍ତ୍ତମାନ ଚାଲିଛି, ଆମେ ଦେଖିଲୁ। ଆଗକୁ କ'ଣ କ'ଣ ଆର ରହୁ ଆଉ ଉନ୍ନତି କାମ ରହିଛି?
ଭକ୍ତ ବର୍ତ୍ତମାନ ଭକ୍ତମାନଙ୍କ ଦ୍ୱାରା ସବୁ ସରକାରୀଙ୍କ ଦ୍ୱାରା ସବୁ ଉନ୍ନତି କାମ ଚାଲିଛି, ଆଉ ଆଗକୁ ବି ଚାଲୁଛି। ଆଗକୁ ବି ବହୁତ ଆୟୋଜନ ଅଛି ମାଆଙ୍କର ଉନ୍ନତି ଡେଭଲପମେଣ୍ଟ।
ମାଆଙ୍କର ଯାତ୍ରା କେବେ ହୁଏ?
ମାଆଙ୍କର ମୁଖ୍ୟ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମା ମା ବହୁ ଭକ୍ତମାନଙ୍କର ଘର ଇଷ୍ଟ ଦେବୀ। ଆମ ଜିଲ୍ଲା ବାହାର, ରାଜ୍ୟରୁ, ରାଜ୍ୟ ବାହାର ଦେଶରୁ ବି ଭକ୍ତମାନେ ଆସନ୍ତି। ବହୁ ଇଷ୍ଟ ଦେବୀ। ଦୋଳ ଯାତ୍ରା ବହୁତ ପୂର୍ଣ୍ଣମୀ ଗହଳି, ଭକ୍ତମାନେ ମୁଣ୍ଡନ କରି ଯାଆନ୍ତି।
ମାଆଙ୍କର ନୀତିଦିନିଆ କ'ଣ କ'ଣ ପୂଜାବିଧି ରହିଛି?
ମାଆଙ୍କର ରାତି 3ଟା ଅଧରେ ମାଆଙ୍କର ମନ୍ଦିର ଖୋଲାଯାଏ, ମାର୍ଜନା ହୋଇକରି ମା ସକାଳ 6ରେ ମାଆଙ୍କର ଆଳତି ହୁଏ। ଆଳତିରେ ବାଳଭୋଗ ହୁଏ, ଧୋବଜା, ନବାତ, ଖଜରା, ସାକର, ବାଳଭୋଗ, ପଞ୍ଚାମୃତ ଭୋଗ ହୁଏ। ତା ସହିତ ଦିନ 12ଟାରେ ଅନ୍ନପ୍ରସାଦ ହୁଏ। ଅନ୍ନପ୍ରସାଦରେ 3-4 ପ୍ରକାର ଆଇଟମ୍ ହୁଏ। ତାପରେ ସନ୍ଧ୍ୟା 5ଟାରେ ମାଆଙ୍କର ଧୂପ ଦିଆ, ମନ୍ଦିର ଧୁଆ ପୋଛା ହୁଏ। ସନ୍ଧ୍ୟା ଧୂପ ଦିଆ, ସନ୍ଧ୍ୟା 7ଟାରେ ଆଳତି ହୁଏ, ଆଉଥରେ ହୁଏ। ଆଉ ଥରେ ରାତି 8ଟାରେ ମାଆଙ୍କର ଅନ୍ନପ୍ରସାଦ ପହଡ଼।
ଭକ୍ତମାନଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି?
ଭକ୍ତମାନଙ୍କ ପାଇଁ ରାସ୍ତାର ସୁବିଧା ବହୁତ ଟିକେ ଅସୁବିଧା ଅଛି। ଭକ୍ତ ରାସ୍ତା ସୁବିଧା ହେଲେ ଟିକେ ଭକ୍ତଙ୍କୁ ସୁବିଧା ହେବ। ରହିବା ପାଇଁ ଘର ଦ୍ୱାର, ଘର ଟିକେ ଦରକାର, ପାଣିର ସମସ୍ୟା ଟିକେ ଏତିକି ହେଲେ ଭକ୍ତମାନେ ଆନନ୍ଦ ସହିତ ଆସନ୍ତି।
ଧନ୍ୟବାଦ ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଶାନ୍ତ କୁମାର ପ୍ରଧାନ, ସାହିତ୍ୟିକ, ସମାଜସେବୀ।
କେଉଁଠୁ ଆସିଛନ୍ତି?
ମୋର ଘର ହେଉଛି ଜକର ପଞ୍ଚାୟତ ପାଖରେ ଅଛି, ସେଇ ସରପଞ୍ଚଙ୍କ ମୁଁ ପ୍ରତିନିଧି।
ଆଜ୍ଞା, ଅଛି ସବୁଦିନ ପୁଣି ଆପଣ ଆସନ୍ତି ନା ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ନାଇଁ, ଏଇଟା ତ ଆମ ଦିଗପହଣ୍ଡିର ଇଷ୍ଟ ଦେବୀ, ତେଣୁ ଦିଗପହଣ୍ଡିର ସବୁ ଲୋକଙ୍କର ଇଷ୍ଟ ଦେବୀ। ସବୁଠୁ ଆମେ ସବୁ କାମ ଏଇଠି ମାନସିକ କରିକି ଏଇଠୁ ଆରମ୍ଭ କରିକିରି ଆମେ କରିଥାଉ। ମୋର ଗୋଟେ ବହି ଆପଣ ରିଲିଜ୍ ହେଲା ଦେଖିଥିବେ। ସେ ବହିଟାକୁ ପ୍ରଥମରେ ଆମର ଇଷ୍ଟଦେବୀଙ୍କର ପଦାରବିନ୍ଦରେ ଅର୍ପଣ କରିବା ପାଇଁ ମୁଁ ଆଜି ଆସିଥିଲି। ତାଙ୍କୁ ଅର୍ପଣ କରିକିରି ମୁଁ ଏଇଠୁ ଆରମ୍ଭ ଆମର କାମ ଆରମ୍ଭ କରିବୁ। ନୂଆ ବର୍ଷର ପ୍ରଥମ ଦିନ, ଦ୍ୱିତୀୟ ଦିନ ଏଇଟା। କାଲି ଭିଡ଼ ଥିଲେ ଆସିନଥିଲୁ। ଆଜି ଦ୍ୱିତୀୟ ଦିନରେ ମାଆଙ୍କୁ ଦର୍ଶନ କରିକିରି ଆମର କାର୍ଯ୍ୟକ୍ରମ ସବୁ ଆରମ୍ଭ କରିବା ପାଇଁ ଆମେ
ଆପଣ ମାଆଙ୍କ ପୀଠକୁ ଆସିଲା ପରେ ଆପଣଙ୍କୁ କ'ଣ ଅନୁଭବ ହେଉଛି?
କ'ଣ ଅନୁଭବ ଆଉ କ'ଣ କହିବୁ ଆଜ୍ଞା, ଏ ତ ଆମର ମା, ଆମେ ତ ପିଲା ଏଇଠୁ ଆଙ୍କ କୋଳରେ ବଡ଼ ହେଇଛୁ। ପୂଜାରୀ କହିଲା ଭଳିଆ ଏ ତ ଲଙ୍କେଶ୍ୱରୀ। ଲଙ୍କାରୁ ଯେତେବେଳେ ଆମର ପ୍ରଭୁ ରାମଚନ୍ଦ୍ର ଲଙ୍କା ଯେତେବେଳେ ବିଜୟ କଲେ, ଲଙ୍କେଶ୍ୱରୀ ତାଙ୍କ ଶରଣ ପଶିଲେ, କହିଲେ ଏଇଠି ତ ମୁଁ ଆପଣଙ୍କୁ ବେଶୀ ହଇରାଣ କଲି, ମୋତେ ଟିକେ ଶାନ୍ତିରେ ଆପଣ ରଖନ୍ତୁ, ଆପଣ ଦେଶକୁ ନେଇକରି କେଉଁ ଜାଗାରେ ଗଲୁ। ପ୍ରଭୁ ରାମଚନ୍ଦ୍ର ତାଙ୍କୁ ଆଣିକିରି ଏଇଠି ରଖିଥିଲେ। ସେପଟୁ ସେ ତ୍ରେତୟା ଯୁଗରୁ ପୂଜା ପାଇ ପାଇଁ ଆସୁଛନ୍ତି। ଧୀରେ ଧୀରେ ଇଏ ଆଦିବାସୀମାନଙ୍କର ମା ହେଲେ।
ତାପରେ ବଡ଼ଖେମୁଣ୍ଡି ରଜା ଯିଏ ଥିଲେ ତାଙ୍କର ଇଷ୍ଟଦେବୀ ହେଲେ। ଇଷ୍ଟଦେବୀ ହେଲା ପରେ ରଜା ସବୁବେଳେ ଆସିକି ଏଠି ପୂଜାପୂଜି କରିପାରିଲେନି। ତେଣୁକରି ସେ ରାଜାଙ୍କୁ ସ୍ୱପ୍ନାଦେଶ ହେଲେ, ମା ମୁଁ ପୂଜା କରିବାକୁ ଯାଇପାରିଲିନି। ତ ରାଜା ଦୁଃଖ ପ୍ରକାଶ କଲେ। ମା କହିଲେ, ହଉ, ତମେ ତ ସବୁବେଳେ ଆସିପାରୁନି। ସେ ଗୋଟେ ଢାଳ ଫିଙ୍ଗିଲେ, ସେ ଢାଳ ଯାଇକରି ଆମର ବଡ଼ଡୁମ୍ବଳା ଗାଁରେ ପଡ଼ିଲା। ସେ ବଡ଼ଡୁମ୍ବଳା ଗାଁରେ ପଡ଼ିବା ପରେ ମା ରାଜାଙ୍କୁ କହିଲେ, ମୁଁ ଢାଳଟି ପକେଇଛି, ସେଇଠି ଆପଣ ମନ୍ଦିର ତିଆରି କରନ୍ତୁ। ରାଜା ମାଆଙ୍କର ସ୍ୱପ୍ନାଦେଶ ବଳରେ ବଡ଼ଡୁମ୍ବଳାରେ ଗୋଟେ ମନ୍ଦିର ତିଆରି କଲେ, ଯେଉଁଟା ବାଙ୍କେଶ୍ୱରୀ ମନ୍ଦିର ଆଜି ପୂଜା ପାଉଛି ସେଇଠି। ପ୍ରତିବର୍ଷ ଆମର ଫାଲ୍ଗୁନ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ସେଇଠି ବିରାଟ ଯାତ୍ରା ହେଉଛି। ଦିଗପହଣ୍ଡି କ'ଣ, ଓଡ଼ିଶାର ବିଭିନ୍ନ କୋଣରୁ, ଏମିତିକି ଦେଶର ବିଭିନ୍ନ ଅଞ୍ଚଳରୁ ଲୋକ ଆସିକି ସେଠି ଲକ୍ଷ ଲକ୍ଷ ଲୋକ ଆସିକରି ତାଙ୍କର ନବଜାତ ଛୁଆର ମୁଣ୍ଡନ କରିକି ଯାଉଛନ୍ତି। ଏଇଠି ମଧ୍ୟ ଆପଣଙ୍କର ରାମ ବାସନ୍ତିକ ଶାରଦୀୟ ନବରାତ୍ର ପୂଜା ହେଉଛି, ପ୍ରତି ସଂକ୍ରାନ୍ତିରେ ପୂଜା ହେଉଛି। ଏଇଟା ଆମେ ଦେଖି ଦେଖି ବଡ଼ ହେଇଛୁ। ଆମର ମା ପରେ ଆମେ ଭାବୁଛୁ ଇଏ ଆମର ଦ୍ୱିତୀୟ ମା।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ଜାଗିଲି ମଲ୍ଲିକ, ମୋ ଗ୍ରାମ ପିଲିଗାଡ଼ିଆ। ମାଆଙ୍କର ପୂର୍ବପୁରୁଷରୁ ମୁଁ ତାର ସେବକର ନାତି ହିସାବରେ ମୁଁ ଆସିଛି। ମୁଁ ଏବେ ପୂଜା କରୁଛି ମାଆଙ୍କର।
କେତେ ବର୍ଷ ହେଲା ଆପଣ ପୂଜା କରୁଛନ୍ତି?
ମୋତେ ଏବେ ବୟସ ମୋତେ 30 ହେଇଛି। ମୁଁ ଗୋଟେ 15 ବର୍ଷରୁ ମୁଁ ସେବା କରି ଆସୁଛି।
ଆଚ୍ଛା, ବର୍ତ୍ତମାନ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ମାଆଙ୍କର ଯାହା ଯେତିକି ଯାହା ମାନସିକ କରିବେ, ସେମାନଙ୍କୁ କେମିତି ତାଙ୍କୁ ସୁଚାରୁ ରୂପେ ମାଆଙ୍କୁ ସେବା କରିକିରି କେମିତି ତାଙ୍କୁ ଧୀରେ ସୁସ୍ଥରେ ଯିବା ଆସିବା କରିବା ପାଇଁ ସେଥିପାଇଁ ସମସ୍ତଙ୍କୁ ଧୀରେ।
ଧନ୍ୟବାଦ।
ଚତୁଃପାର୍ଶ୍ୱରେ ରହିଛି ସୁନ୍ଦର ପାଚେରୀ ଓ ଚାଲିଛି ନୂତନ ମନ୍ଦିରର ଗଠନ କାର୍ଯ୍ୟ। ବଣଭୋଜି ଋତୁରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିବା ସହିତ ଏହି ପରିବେଶରେ ମନୋରମ ଦୃଶ୍ୟକୁ ଉପଭୋଗ କରନ୍ତି। ଦର୍ଶକମାନଙ୍କ ଲାଗି ରୋଷେଇ କରିବା ସ୍ଥାନ, ସ୍ନାନ କରିବା ପାଇଁ ପୋଖରୀ ଓ ରୋଷେଇ ସାମଗ୍ରୀର ମଧ୍ୟ ସୁବିଧା ରହିଛି। ଗଞ୍ଜାମରୁ ସରୋଜ କୁମାର ମହାନ୍ତିଙ୍କ ରିପୋର୍ଟ, ବିଶେଷ ଖବର।